ରାଜପାଲ ଯାଦବ ନାଁ କହିବା ମାତ୍ରେ ସାମ୍ନାକୁ ଆସିଯାଏ ବଲିଉଡର ଜଣେ ସୁନ୍ଦର ଓ ହସକୁରା ଚେହେରା। ନିଜ ଅଭିନୟ ଶୈଳୀରେ ରାଜପାଲ ଲୋକଙ୍କ ମୁହଁରେ ଖୁବ୍ ହସ ଫୁଟାଇ ପାରନ୍ତି, କାରଣ ଜଣେ ନିଆରା କମେଡିଆନ ଭାବେ ତାଙ୍କର ସୁନାମ ରହିଛି। ତେବେ ତାଙ୍କ ଜୀବନରେ ଏମିତି ଏକ ଖରାପ ସମୟ ଆସିଥିଲା, ଯାହା ବିଷୟରେ ସେ କେବେ ଭାବି ହିଁ ନଥିଲେ। କୋଟି କୋଟି ଲୋକଙ୍କ ମନ ଜିଣି ପାରୁଥିବା ଏହି ହାସ୍ୟ ଅଭିନେତା ଜଣଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଦିଲ୍ଲୀ ହାଇକୋର୍ଟ ରାଜପାଲଙ୍କୁ 3 ମାସ ଜେଲ୍ ଦଣ୍ଡାଦେଶ ଦେଇଥିଲେ ଓ ତାଙ୍କୁ ତିହାର ଜେଲରେ ରହିବାକୁ ପଡ଼ିଥିଲା। ତେବେ ଏଠାରେ କହି ରଖୁଛୁ ଯେ ଏହା ପୂର୍ବରୁ ମଧ୍ୟ ତାଙ୍କୁ 10 ଦିନ ପାଇଁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଏକ ମିଥ୍ୟା ମାମଲାରେ ଫସି ଯାଇଥିଲେ ରାଜପାଲ। 2013ରେ ଘଟିଥିଲା ଏହି ଘଟଣା। 2013 ଡିସେମ୍ବର 3ରୁ 6 ତାରିଖ ପର୍ଯ୍ୟନ୍ତ ଜେଲରେ ରହିଥିଲେ ଓ ପରେ ଆପୋଷ ବୁଝାମଣା ହୋଇ ମାମଲା ତୁଟି ଯାଇଥିଲା। ତେବେ ରାଜପାଲ ଅତାପତା ଲାପତା ଫିଲ୍ମ ପାଇଁ 5 କୋଟି ଟଙ୍କା ଧାର ନେଇଥିଲେ ଏବଂ ଏହି ମାମଲାରେ ଚେକ୍ ବାଉନ୍ସ ହୋଇଯାଇଥିଲା। ଫଳରେ 2018ରେ ତାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ରାଜପାଲ 2010ରେ ଟଙ୍କା ଧାର ନେଇଥିଲେ ଓ ପରିଶୋଧ ନ କରିବାରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଋଣଦାତା। ଏନେଇ ମଧ୍ୟ ଆପୋଷ ବୁଝାମଣା ହୋଇଥିଲା ଏବଂ ରାଜପାଲ 10 କୋଟି 40 ଲକ୍ଷ ଟଙ୍କା ପରିଶୋଧ କରିବାକୁ ସ୍ଥିର ହୋଇଥିଲା। କିନ୍ତୁ ଏଥିରେ ମଧ୍ୟ ବିଫଳ ହେବାରୁ କୋର୍ଟ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଇନ୍ଦୋରର ବାସିନ୍ଦା ସୁରେନ୍ଦର ସିଂ ଦେଇଥିଲେ ରାଜପାଲଙ୍କୁ ଟଙ୍କା। ତେବେ ରାଜପାଲ ତାଙ୍କୁ ମୁମ୍ବାଇ ଏକ୍ସିସ୍ ବ୍ୟାଙ୍କର ଚେକ୍ ଦେଇଥିଲେ, ଯାହା ବାଉନ୍ସ ହୋଇଯାଇଥିଲା। ତେବେ ଜେଲରେ ସେ ଥିଏଟର ୱାର୍କସପ୍ କରିଥିଲେ। ଅନ୍ତେବାସୀମାନେ ତାଙ୍କୁ ଖୁବ୍ ଭଲ ପାଉଥିଲେ ଓ ଭଲ ବ୍ୟବହାର କରୁଥିଲେ ବୋଲି ରାଜପାଲ ଏକ ସାକ୍ଷାତକାରରେ କହିଛନ୍ତି। ସେହିପରି ରାଜପାଲଙ୍କୁ ଭଲ ବ୍ୟବହାର ପାଇଁ ତାଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ମିଳିଥିଲା। Bureau report, Mobile News 24/7।